ବାଲେଶ୍ୱର ବାହାନଗା ତ୍ରିପଲ ଟ୍ରେନ୍ ଟ୍ରାଜେଡିକୁ ପୂରିଲା 2 ବର୍ଷ। 2023 ଜୁନ୍ 2ରେ ବାହାନଗା ଷ୍ଟେସନରେ ଘଟିଥିଲା ଛାତିଥରା ଦୁର୍ଘଟଣା। ଓଲଟିଥିଲା କରମଣ୍ଡଳର ଏକାଧିକ ବଗି। ଏ ଦୁର୍ଘଟଣାରେ ଅନେକ ଲୋକ ଗୁରୁତର ହୋଇଥିବା ବେଳେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏଥିସହିତ ଅନେକ ଯାତ୍ରୀ ଟ୍ରେନ୍ ତଳେ ଚାପି ହୋଇ ରହିଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। ସେହି କାଳରାତ୍ରି କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠୁଛି। ଏଠି ଶବ, ସେଠି ଶବ, ଯୁଆଡ଼େ ଦେଖିବ ଖାଲି ଶବ ହିଁ ଶବ। ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ ଚାଲିଗଲା ଜୀବନ। କିଏ ଜାଣିଥିଲା ଯିବା ରାସ୍ତାରେ ମୃତ୍ୟୁ ତାଙ୍କୁ ଅପେକ୍ଷା କରିଛି? କିଛି ଜାଣିବା ପୂର୍ବରୁ ବାଲେଶ୍ୱର ବାହାନଗା ନିକଟରେ ଲୌହ ଦାନବ ଖେଳିଲା ରକ୍ତର ହୋଲି। କିଛି ବୁଝିବା ଆଗରୁ ଚାଲିଗଲା ଶହ ଶହ ଜୀବନ। ନିମିଷକ ମଧ୍ୟରେ ସବୁକିଛି ଓଲଟ ପାଲଟ ହୋଇଗଲା। କାହାର ମୁଣ୍ଡ କଟିଛି ତ କାହାର ହାତ ତ ଆଉ କାହାର ଗୋଡ଼। ବୋଧ ହୁଏ ଲୌହ ରାକ୍ଷସର ଏ ଦୁର୍ଘଟଣା ଜୀବନ ନେବାର ଯୋଗ ଥିଲା ଅନେକଙ୍କର। ହସ ମଜା କରି ଟ୍ରେନରେ ଯାତ୍ରା କରୁଥିଲେ ସମସ୍ତ ଯାତ୍ରୀ। ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ଥିଲା ସମସ୍ତଙ୍କର ଲକ୍ଷ୍ୟ। ହେଲେ କେହି ବି ଜାଣିନଥିଲେ ରାସ୍ତାରେ ଯମ ଜାଲ ବିଛାଇ ଜଗି ବସିଛି। ଧଳା ଚାଦର ତଳେ ଘୋଡ଼େଇ କରି ସମସ୍ତଙ୍କୁ ଡାକି ନେଇଛି। କିଏ ନିଜ ସାଥୀ ସହିତ କଥା ହେଉଥିଲା ତ ଆଉ କିଏ ନିଜ ପ୍ରିୟଜନଙ୍କ ସାଥିରେ ଥିଲା। କିଏ ନିଜ ପିଲାଛୁଆଙ୍କୁ ନେଇ ନିଜ ଗନ୍ତବ୍ୟ ସ୍ଥଳକୁ ବାହାରିଥିଲା ତ ଆଉ କିଏ ନିଜ ପରିବାରକୁ ଭେଟିବା ପାଇଁ ଅନେକ ସ୍ୱପ୍ନ ନେଇ ନିଜ ପରିବାର ପାଖକୁ ଫେରୁଥିଲା। ବାହାନଗାରେ କାଳରାତ୍ରିରେ ଘଟିଥିବା କଳା କାହାଣୀ ଆଜି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କରମଣ୍ଡଳ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇ ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା। ଠିକ୍ ଏହି ସମୟରେ ପଛପଟୁ ଆସୁଥିବା ଶାଲାମାର ଏକ୍ସପ୍ରେସ୍ କରମଣ୍ଡଳ ଏକ୍ସପ୍ରେସକୁ ଧକ୍କା ଦେଇଥିଲା। ଏହି ତ୍ରିପଲ ଟ୍ରେନ୍ ଦୁର୍ଘଟଣାରେ 300ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।